ବିଶ୍ୱରେ କାୟା ମେଲାଉଛି କରୋନା। ଦେଶ ଓ ରାଜ୍ୟରେ ସଂକ୍ରମଣ ଉପରମୁହାଁ। 3 ଦିନ କମିବା ପରେ ଆଜି ଓଡ଼ିଶାରେ ଲମ୍ବା ଲମ୍ଫ ମାରିଛି କରୋନା। ଦିନକରେ ଚିହ୍ନଟ ହୋଇଛନ୍ତି 1122 ଆକ୍ରାନ୍ତ, ଯାହାକି ଗତ 60 ଦିନରେ ସର୍ବାଧିକ। ଖୋର୍ଦ୍ଧାରୁ ସର୍ବାଧିକ 307 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 197, କଟକରୁ 132, ସମ୍ବଲପୁରରୁ 65, ମୟୂରଭଞ୍ଜରେ ଏହି ସଂଖ୍ୟା ରହିଛି 53। ପାଞ୍ଚଟି ଜିଲ୍ଲାରୁ କେବଳ 754 ପଜିଟିଭ୍ ବାହାରିଛନ୍ତି, ଯାହାକି ମୋଟ ଆକ୍ରାନ୍ତଙ୍କର 67%। ବଢ଼ୁଛି ରେଡ୍ ଜୋନ୍ ଜିଲ୍ଲା ସଂଖ୍ୟା। ରାଜ୍ୟରେ ପଜିଟିଭ୍ ହାର 5.08% ରହିଛି। ପଜିଟିଭିଟି ରେଡ୍ ଜୋନ୍ରେ ଅଛି ଛଅ ଜିଲ୍ଲା: ଖୋର୍ଦ୍ଧା, ଗଜପତି, ବୌଦ୍ଧ, ସୋନପୁର, ସମ୍ବଲପୁର ଓ ସୁନ୍ଦରଗଡ଼। ରାଜ୍ୟରେ ଏବେ କୋଭିଡ ରାଇଜିଂ ଟ୍ରେଣ୍ଡରେ ଅଛି। ସଂକ୍ରମଣ ସମାନ୍ତରାଳ ସ୍ଥିତିକୁ ନ ଆସିବା ଯାଏ ଆଗକୁ ବଢ଼ିବ କି ନାହିଁ କହିହେବନି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ଆମେ ବର୍ତ୍ତମାନ ରାଇଜିଂ ଟ୍ରେଣ୍ଡରେ ଅଛି। ଯେଉଁ କାଲି 1000 ଥିଲା, ଆଜି 1100 କେତେ ହେଇଛି। ରାଇଜିଂ ଟ୍ରେଣ୍ଡ କେତେ ପର୍ଯ୍ୟନ୍ତ ରହିବ? ଯେତେ ପର୍ଯ୍ୟନ୍ତ ସମାନ୍ତରାଳ ସ୍ଥିତି ରହି ନ ଆସିବ, ବାରମ୍ବାର ଆମେ କହୁଛୁ, ସେତେ ପର୍ଯ୍ୟନ୍ତ ଆମେ ଏଇଟା ଆଗକୁ ବଢ଼ିବ କି ନାହିଁ କହିପାରିବା ନାହିଁ। ବର୍ତ୍ତମାନ ଆମେ କିନ୍ତୁ ଗୋଟିଏ ଜିନିଷ, ଆମେ ରାଇଜିଂ ଟ୍ରେଣ୍ଡରେ ଅଛି। ଯଦିଓ ଯେଉଁଟା ବଢ଼ୁଛି ସେଟା ଉଦ୍ବେଗଜନକ ସ୍ଥିତିରେ ବଢ଼ୁନାହିଁ, ଅଳ୍ପ ସ୍ଲୋ ପ୍ରୋଗ୍ରେସ୍ ହେଉଛି, କିନ୍ତୁ ଆମେ ରାଇଜିଂ ଟ୍ରେଣ୍ଡରେ ଅଛି।
24 ଘଣ୍ଟାରେ ଦେଶରୁ ବାହାରିଛନ୍ତି 20,557 ପଜିଟିଭ୍। 3 ଦିନ କମିବା ପରେ ଆଜି ସଂକ୍ରମଣ ବଢ଼ିଛି। ବିଶ୍ୱରେ ବି ବଢ଼ୁଛି କରୋନା କେସ୍। ଓମିକ୍ରନ୍ର ସବଭାରିଆଣ୍ଟ BA.5 ଯୋଗୁଁ ମାଡ଼ୁଛି ମହାମାରୀ। ଅଧିକରୁ ଅଧିକ ଲୋକଙ୍କୁ ସଂକ୍ରମିତ କରୁଛି। ଆମେରିକାରେ ଅଧିକାଂଶ କେସ୍ BA.5 ଯୋଗୁଁ ବ୍ୟାପୁଛି। ରୋଗ ପ୍ରତିରୋଧକ ଶକ୍ତିକୁ ହରାଇ ପାରୁଥିବା ଭାରିଆଣ୍ଟ ଥରେ ସଂକ୍ରମିତ ହୋଇଥିଲେ ଓ ଟିକା ନେଇଥିଲେ ବି BA.5 ଯୋଗୁଁ ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତ ବଢ଼ୁଛି।
BA5 is a version of the Omicron variant we saw this past winter. We have been tracking BA5 closely since April, and it is now the majority of infections in the United States. BA5 is highly immune evasive. So what does that mean? What it means is that if you were previously infected, there's a lot of reinfections happening. If you haven't been vaccinated in a while, we're seeing a lot of breakthrough infections in those people. It is causing cases to rise.
ଅନେକ ଦେଶରେ ଏବେ ବି ସଂକ୍ରମଣ ସ୍ଥିତି ଉଦ୍ବେଗଜନକ ରହିଛି। କୋଭିଡର ନୂଆ ଲହର ନେଇ ଚେତେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ନୂଆ ଭାରିଆଣ୍ଟ ଅଧିକ ସଂକ୍ରାମକ ଓ ରୋଗ ପ୍ରତିଷେଧକ ଶକ୍ତିକୁ ମାତ୍ ଦେବାକୁ ସକ୍ଷମ। କୋଭିଡ ନିୟମର ପାଳନ ନେଇ ଗୁରୁତ୍ୱ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବ୍ୟୁରୋ ରିପୋର୍ଟ ସହ ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।